22ରେ ସନ୍ଧ୍ୟା 6:30ରେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମକୁ ଇନଫର୍ମେସନ୍ ଆସିଲା ଯେ ଗୋଟେ 10 ଜଣିଆ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ଯାଜପୁର ଧର୍ମଶାଳା PS under ଏରିଆରୁ ଗୋଟେ ଡକାୟତି କରିକି ଆସିଛନ୍ତି ଆବୋଭ୍ 15 ଲାଖ୍ ର। ସେ ଅନୁସାରେ SP ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ଆମର ଯେତିକି ରୋଡ଼ ସାଇଡ଼୍ ଥାନା ଅଛି, ସେ ସବୁ ଜାଗାରେ ସବୁକୁ ଆଲର୍ଟ କରାଗଲା ଏବଂ ଚେକିଂ ଷ୍ଟାର୍ଟ ହେଲା। ସେ ଅନୁସାରେ ଯେଉଁ ଆମ ଜଳେଶ୍ୱର PS under Rajghat ନାକା ପଏଣ୍ଟ ଅଛି, ତାକୁ ବି ଆଲର୍ଟ କରାଗଲା। ଆରାଉଣ୍ଡ 9:30 PM ଆମେ ନୋଟିସ୍ କଲୁ ଯେ ଦୁଇଟା ଗାଡ଼ି, ଗୋଟେ ସ୍କର୍ପିଓ ଆଉ ଗୋଟେ ଏର୍ଟିଗା, ବହୁତ ସ୍ପିଡ଼ରେ ଆସୁଛି ଏବଂ ସେମାନେ ଏତେ ସ୍ପିଡ଼ରେ ଆସିଲେ, ଆସିକି ଆମର ଫାଷ୍ଟ ଯେଉଁ ଷ୍ଟପ୍ ବୋର୍ଡ଼ ଥାଏ, ଷ୍ଟପ୍ ବୋର୍ଡ଼କୁ ବାଡ଼େଇ ଦେଇକି ଆମ ପୋଲିସ ପର୍ସନାଲ୍ ଉପରେ ବି ତାଙ୍କୁ ଇଣ୍ଟେନ୍ସନାଲ୍ କିଲିଂ ଟାଇପ୍ର କରିକି ବହୁତ ସ୍ପିଡ଼ରେ ଆଗକୁ ବଢ଼ିଲେ। ବଟ୍ ଆମ ଯେଉଁ ନାକାରେ ଅଦର ପୋଲିସ ପର୍ସନାଲ୍ ଥିଲେ, ତାଙ୍କୁ ଡିଟେନ୍ କରିବାରେ ସକ୍ଷମ ହେଲେ। On verification of both the vehicles, ଆମେ ସେଇ ତାଙ୍କଠୁ କ୍ୟାଶ୍ ଅଫ୍ 15 ଲାଖ ରିକଭର୍ କଲୁ, ଯାହାର ପ୍ରପର୍ ଆକାଉଣ୍ଟ ସେମାନେ ଦେଇପାରିଲେ ନାହିଁ। ତାପରେ ତାଙ୍କୁ ଥାନାକୁ ଆଣିକି ଅନ୍ ଭେରିଫିକେସନ୍ ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ସେଇ ଡକାୟତି କରିକି ଆସୁଥିଲେ। ତ ସେଇ ରିପୋର୍ଟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ଜଳେଶ୍ୱର PS case number 226 dated 19/6/2022, 226 under section 395, 412, 307 IPC.
395?
412, 307 IPC। ଏବଂ ସେଇଥିରେ ଆଜ୍ଞା।
7 ଲାଗିଛି। 96।